ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଦିୱାଲିରେ ସମସ୍ତେ ଏନ୍ଜୟ କର, ଖୁସିରେ ରୁହ ଆଉ ସୁସ୍ଥ ରୁହ ଆଉ କେୟାରଫୁଲ୍, ବାଣ ବି ଫୁଟେଇବ। ଆଉ ମୁଁ ଦେଖନ୍ତୁ, ଏଠି ସବୁ ଦୀପ ଫିପ ସବୁ ସଜେଇ ସାରିଲିଣି। ଏବେ ଆମର ଦୀପ ଲଗେଇବା ଆରମ୍ଭ କରିଦେବୁ। ତ ମୁଁ ଫାଷ୍ଟ ଆମର ଠାକୁରଙ୍କ ଘରେ ଗୋଟେ ଦୀପ ଲଗେଇଦେଲି। ଠାକୁରଙ୍କ ଘରେ ଦୀପ ଲଗେଇ ସାରିଲା ପରେ, ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇ ସାରିଲା ପରେ ଆମର ଚାଲି ଚଉରା ବୃନ୍ଦାବତୀଙ୍କ ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଛାତ ଉପରେ ମୋ ସ୍ୱାମୀ ବି ମୋତେ ଟିକେ ହେଲ୍ପ କରିଦେଲେ ଛାତ ଉପରେ ଦୀପ ଲଗେଇବାରେ। ସେ ବହୁତ କାମରେ ହେଲ୍ପ କରିଦିଅନ୍ତି। ତାପରେ ଆମର ଏଠି ବଡ଼ ବଡ଼ିଆ ଡାକିବା ଆରମ୍ଭ ହେଇଗଲା। ଦାଦା, ବାବା ସମସ୍ତେ ମିଶିକି ବଡ଼ ବଡ଼ିଆ ଡାକିଲେ। ବଡ଼ ବଡ଼ିଆ ଡାକିବା ସରିଲା ପରେ ମୋ ସ୍ୱାମୀ ଆରମ୍ଭ କରିଦେଲେ ରସୁଣ ବାଣ।
ଛୋଟ ପିଲା ଭଳିଆ ରସୁଣ ବାଣ ଫୁଟାଉଛନ୍ତି।
ଆମେ ଦୁଇ ଜଣ ଏଠି ଦୁଇଟି ଆକାଶ ଛତା ଛାଡ଼ିଲୁ। ଆଉ ଆମର ଆକାଶ ଛତା ନା ବହୁତ ଦୂର ବାଟ ପର୍ଯ୍ୟନ୍ତ ଗଲା ଆଉ ବହୁତ ସୁନ୍ଦର ଉଡ଼ିଲା, ବହୁତ ବାଟ ପର୍ଯ୍ୟନ୍ତ ଯାଇଛି। ତାପରେ ମୋତେ ବହୁତ ଡର ଲାଗୁଥାଏ, ହେଲେ ଟିକେ ବାଣ ଲଗେଇଲି ଏଇ, କିନ୍ତୁ ବହୁତ ଡର ଲାଗୁଥାଏ। ବାଣ ଲଗେଇ ସାରିଲା ପରେ ଦେଖନ୍ତୁ, ମୋ ପୁଅକୁ ନା ଟିକେ ବି ଡର ନାହିଁ। ସେ ପୁରା ଇଜିଲି କୁମ୍ପି ବାଣ ଲଗେଇ ଦେଇକି ତାର ଏନ୍ଜୟ କଲା। ତାପରେ ମୁଁ ବି ଗୋଟେ ଲଗେଇଲି କୁମ୍ପି ବାଣ। ଦେଖିଲି, ମୋ ପୁଅ ତ ଗୋଟେ ଲଗେଇଲି, ମୁଁ ବି ଗୋଟେ ଲଗେଇଲି। ବହୁତ ଏନ୍ଜୟ କଲୁ ଆମେ ସବୁ ଫ୍ୟାମିଲି ମିଶିକି।
बोलो हैप्पी दिवाली।